କଟକ ଜିଲ୍ଲା ମାହାଙ୍ଗା ଥାନା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ବାସୁଦେବପୁର ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଥିବା ଏହି ମହିଳାଙ୍କୁ କଟକ ପଠାଇ ଦିଆଯାଇଛି। ଖବର ମୁତାବକ, ଧୀରେନ୍ଦ୍ର ସାହୁଙ୍କ ଘର ଛପର ଚାଲିଥିବା ବେଳେ କ୍ଷୀରୋଦ ସାହୁଙ୍କ ଜାଗାରେ ଛଣକୁଟା ପଡ଼ିବାରୁ ଏହାକୁ ନେଇ ପ୍ରଥମେ ବଚସା ଆରମ୍ଭ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କ୍ଷୀରୋଦ ଏବଂ ତାଙ୍କ ପୁଅ ପ୍ରକାଶ ମାରଣାସ୍ତ୍ର ଦ୍ୱାରା ଧୀରେନ୍ଦ୍ର ଏବଂ ତାଙ୍କ ପୁଅ ଓ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ବାପାଙ୍କୁ ଭାଇକି ବାଡ଼େଇଲେ, ମା ପଶିଗଲେ ବୋଲି ମାକୁ ହାଣିଦେଲେ ମୁଣ୍ଡକୁ।
ଆମ ମାଆଙ୍କର ତିନି ପୁଅ, ତିନି ପୁଅଙ୍କର ତିନି ଜଣ ନିଜ ନିଜ ଆପୋଷ ଜାଗା ଭାଗ କରି ନେଇଛନ୍ତି। ଆମର କାଲି ଗୋଟେ ଚାଳ ଘର ଛା ହେଲା ବେଳେ କୁଟା କେବଳ ଉଡ଼ିଯିବା ଭିତରେ ଆମ ବାପାଙ୍କ ବଡ଼ ଭାଇ କ୍ଷୀରୋଦ କୁମାର ସାହୁ, ତାଙ୍କ ପୁଅ ପ୍ରକାଶ କୁମାର ସାହୁ, ତାଙ୍କ ସ୍ତ୍ରୀ ପ୍ରେମଲତା ସାହୁ, ତିନି ଜଣ ଆସିକି ଆଗେ ପ୍ରଥମ ବାପାଙ୍କୁ ମାଇଲେ। ବାପାଙ୍କୁ ମୁଁ ଧରିବାକୁ ଗଲାବେଳେ ମୋତେ ବି ମାଇଲେ। ଆଉ ମୋତେ ଭୁଜାଲି ଆଣିକି ମାଇଲା ଭିତରେ ମା ଦେଖିକି ପଶିଗଲେ, ମାଆଙ୍କୁ ହାଣି ଦେଇଛନ୍ତି।
ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଏମାନଙ୍କୁ ଉଦ୍ଧାର କରି ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଓ ସେଠାରୁ ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଧୀରେନ୍ଦ୍ରଙ୍କ ପୁଅ ଦେବାଶିଷ ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। କ୍ଷୀରୋଦ ଏବଂ ତାଙ୍କ ପରିବାର ବିରୋଧରେ ଆସିଥିବା ଅଭିଯୋଗ ଉପରେ ପୋଲିସ ତଦନ୍ତ ଜାରି ରଖିଛି। ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।